ସୁପାରି ସାମ୍ବାଦିକ, କାହା ପାଇଁ ଲାଗିଲା ଏ ଟ୍ୟାଗ? କାହା ପାଇଁ ବଦନାମ ହେଉଛି ସାମ୍ବାଦିକତା ଭଳି ପବିତ୍ର ବୃତ୍ତି? ବିନା ପ୍ରମାଣ ଓ ତଥ୍ୟ ଆଧାରରେ ସେମିତି ପ୍ରସାରଣ ହେଉଛି ଖବର। ନେତା ମନ୍ତ୍ରୀଙ୍କୁ ଆଇନା ଦେଖାନ୍ତି ସାମ୍ବାଦିକ, କିନ୍ତୁ ବ୍ଲାକମେଲ କରିକି ନୁହେଁ।
ଦୁର୍ଭାଗ୍ୟର କଥା ହେଉଛି, ଏ ପ୍ରକାର ତଥାକଥିତ କିଛି ସୁପାରୀ ସାମ୍ବାଦିକ, ଯେଉଁମାନେ ସାମ୍ବାଦିକତା ପରି ପବିତ୍ର କାର୍ଯ୍ୟରେ ଗୋଟେ କଳଙ୍କ ଅଛନ୍ତି, ସେମାନେ କୁପ୍ରକାର ଭାବରେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି।
ସାମ୍ବାଦିକଙ୍କ ପ୍ରତି ଏମିତି ଏକ କଳଙ୍କିତ, ଲାଞ୍ଛିତ ଓ ଅପମାନ ସୂଚକ ଶବ୍ଦ ହୁଏତ କେବେ କୌଣସି ରାଜନେତା ପ୍ରୟୋଗ କରିନଥିବେ, କିନ୍ତୁ କେବଳ ଜଣେ ହିଁ ବ୍ୟକ୍ତିଙ୍କ ପାଇଁ ଆଜି ପୁରା ପ୍ରଫେସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଜର ମହାତ୍ମାକାଂକ୍ଷାକୁ ପୂରଣ କରିବା ପାଇଁ ଅନ୍ୟଙ୍କୁ ମୋହରା ସଜାଉଥିଲେ ସେହି ତଥାକଥିତ ସାମ୍ବାଦିକ। ଏ ହେଉଛନ୍ତି ଉମରକୋଟର ଯୁବ ସାମ୍ବାଦିକ ପ୍ରୀତିରଞ୍ଜନ ଦାସ, ଯାହାକୁ ମୋହରା ସଜେଇ ନେତା ମନ୍ତ୍ରୀଙ୍କୁ ଟଙ୍କା ନେଇ ବଦନାମ କରିବାକୁ ପ୍ରୟାସ କରୁଥିଲେ ଏକ ଚ୍ୟାନେଲର ସମ୍ପାଦକ। କ୍ୟାପିଟାଲ ଥାନାରେ ଏନେଇ ଏତଲା ହେବା ପରେ ଥାନାରେ ହାଜର ହୋଇ ଗୋଟି ଗୋଟି କରି ସବୁ ସତ ଉଗାଳିଛନ୍ତି ପ୍ରୀତିରଞ୍ଜନ। କେମିତି ମାଲିକ ସାଜି ତାଙ୍କ ଅଧୀନରେ କାମ କରୁଥିବା ସାଧାରଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ମୋହରା ସଜାଉଥିଲେ ଚ୍ୟାନେଲ ସମ୍ପାଦକ ସୁଧାଂଶୁ ରାଉତ, ସବୁକିଛି ତଦନ୍ତକାରୀ ଅଫିସରଙ୍କ ସମ୍ମୁଖରେ ବଖାଣିଛନ୍ତି ପ୍ରୀତିରଞ୍ଜନ।
ମୋ ନାଁରେ ଯେଉଁ ଫଲ୍ସ ଆଲିଗେସନ୍ ଦେଇଥିଲେ କି ମୋ ଥ୍ରୁରେ ପଇସା ମନ୍ତ୍ରୀ ଯାଚିଥିଲେ ସୁଧାଂଶୁ ଶେଖର ରାଉତଙ୍କୁ, ସେଇଟାକୁ ମୁଁ ଖଣ୍ଡନ କରିବାକୁ ଚାହୁଁଥିଲି। ଆଉ ସତ କଥା ଏଇଆ ଯେ ସିଏ ମୋତେ 3/7/2026 1:33 33ରେ ସୁଧାଂଶୁ ଶେଖର ରାଉତ ମୋତେ ଗୋଟେ କଲ୍ କରିଥିଲେ 1 ମିନିଟ୍ 33 ସେକେଣ୍ଡର, ଯେଉଁଥିରେ କି ସିଏ ମୋତେ କହିଥିଲେ ବାପି ସର୍କଲ ପଇସା 5 ଲକ୍ଷ ଟଙ୍କା ଦେଇଛନ୍ତି ଜଣକୁ, ଜୟଦେବ ଲେଙ୍କାଙ୍କୁ, କି ଆମର ଶିଳ୍ପମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ, ସନ୍ତୋଷ ଯେଉଁ ଅଛନ୍ତି ଆମର ସମ୍ପଦ ସ୍ୱାଇଁଙ୍କୁ। ତାପରେ ମୋତେ କହିଲେ ବିଜେଡି ତରଫରୁ ଅଫର ମିଳୁଛି ଆପଣଙ୍କର ନବରଙ୍ଗପୁର ଜିଲ୍ଲାରୁ ଆଉ ଆପଣଙ୍କର ଏଜୁକେସନ୍ ମିନିଷ୍ଟରଙ୍କୁ ବଦନାମ କରିବା ପାଇଁ, ତ ତେଣୁକରି ଆପଣ ଚେଷ୍ଟା କରନ୍ତୁ କଥା ହେବା ପାଇଁ। ତ ମୁଁ କଥା କରେଇବା ପାଇଁ ବହୁତ ଚେଷ୍ଟା କରିଥିଲି, ମନ୍ତ୍ରୀ ମନା କରୁଥିଲେ କଥା ହେବିନି ବୋଲିକି। ମୁଁ ବହୁତ ଚେଷ୍ଟା କରିକି କଥା କରେଇଲି, କିନ୍ତୁ ସିଏ ଯାଇକରି ଗୋଟେ ଫଲ୍ସ ଆଲିଗେସନ୍ ଦେଲେ କି ନାଇଁ, ମୋତେ 5 ଲକ୍ଷ ଟଙ୍କା ମନ୍ତ୍ରୀ ଅଫର କରିଥିଲେ। ଏଇଟା ବେକାର କଥା, ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ତାପରେ ଯେଉଁ କଥା ଗୁଡ଼ାକ ହେଇଛି, ସେଗୁଡ଼ାକ ଡିସ୍କସନ୍ରେ ମୁଁ ଏବେ କ୍ୟାପିଟାଲ ଥାନାରେ ଆସିକି ମୋର ମୋତେ ଷ୍ଟେଟମେଣ୍ଟ ଯାହା ଦେବାର ଥିଲା ମୁଁ ଦେଇସାରିଲିଣି। ଆଗକୁ ପ୍ରୋସେସ୍ ଯାହା ପୋଲିସର ପ୍ରୋସେସ୍ ରହିବ। ଆଉ
ପୁରା ଘଟଣାକୁ ଯିବା ପୂର୍ବରୁ ପୁଣି ଥରେ ଶୁଣି ନିଅନ୍ତୁ ପ୍ରୀତିରଞ୍ଜନ ଦାସ ଓ ଉକ୍ତ ଚ୍ୟାନେଲ ସମ୍ପାଦକ ସୁଧାଂଶୁ ରାଉତଙ୍କ କଥାବାର୍ତ୍ତାର ଭାଇରାଲ ଅଡିଓ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ ନାଇଁ ମୁଁ ଆଉ ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋର ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡିଲା, ଲଞ୍ଚିଂ ପାଇଁ କହୁଥିଲି, ଟଙ୍କା ଦିଲ ଦେବା ପାଇଁ, ଫୋନ କାଟିଦେଲ। ଏବେ କାହିଁକି ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି। ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ, ଆମର ପୁରା ବିଜେଡି ପାଇଁ, ବିଜେପି ପାଇଁ ଟଙ୍କାଟେ ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
ଶୁଣିଲେ ତ କେମିତି ବ୍ଲାକମେଲ କରି ଖବର ପ୍ରସାରଣ କରାଯାଏ? ଏହି ତଥାକଥିତ ସାମ୍ବାଦିକଙ୍କୁ ବେଶ ଜଣାଥିଲା। ନିଜକୁ ବଡ଼ ସାମ୍ବାଦିକ କହି ବର୍ଷ ବର୍ଷ ଧରି ସାମ୍ବାଦିକତା ଭଳି ଏକ ନିଷ୍ଠାବାନ ଓ ନୀତିବାନ ବୃତ୍ତିକୁ ନଷ୍ଟ କରି ଚାଲିଛନ୍ତି ସୁଧାଂଶୁ। ଆଜି ବି ଏମିତି କିଛି ସାମ୍ବାଦିକ ଅଛନ୍ତି ଯାହାଙ୍କ ପାଖରେ ରାଜ୍ୟର ବଡ଼ ବଡ଼ ନେତାଙ୍କ ମୁଣ୍ଡ ନଇଁଯାଏ, ହାତ ଯୋଡ଼ି ତାଙ୍କୁ ମୁଣ୍ଡିଆ ପକାନ୍ତି ନେତା। କିନ୍ତୁ ଆଜି ଏପରି ଏକ ବ୍ୟକ୍ତି ପାଇଁ ସାମ୍ବାଦିକଙ୍କ ପଛରେ ସୁପାରି ସାମ୍ବାଦିକ ଭଳି କୁତ୍ସିତ ଟ୍ୟାଗ ଲଗାଗଲା, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସେ କହିଛନ୍ତି, ବିନା ତଥ୍ୟ ପ୍ରମାଣରେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଦନାମ କରିବା ସାମ୍ବାଦିକତା ନୁହେଁ, ବ୍ଲାକମେଲ କରିବା ସାମ୍ବାଦିକର ଧର୍ମ ବିରୋଧୀ। ସେହିପରି ବରିଷ୍ଠ ସାମ୍ବାଦିକ ରମେଶ ମହାନ୍ତି କହିଛନ୍ତି, ଏବେ ସାମ୍ବାଦିକମାନେ କେବଳ ଭାଇରାଲ କରିବାକୁ ଆସୁଛନ୍ତି। ସାମ୍ବାଦିକଟିଏ ସରକାରଙ୍କୁ ବି ବିଭିନ୍ନ କ୍ଷେତ୍ରରେ ସତ ଦେଖାଏ, ବ୍ଲାକମେଲ କରି ପଇସା ଆଦାୟ କରେ ନାହିଁ।
ଦେଖନ୍ତୁ, ତାଙ୍କର କିଛି ବେସିସ୍ ନାହିଁ। ଏଭଳି ବକ୍ତବ୍ୟ ଦେବା ପଛରେ ତାଙ୍କର କୌଣସି ବେସିସ୍ ନାହିଁ। ଯେମିତି କେସ୍ ହେଇଛି, ନିଶ୍ଚୟ କେସ୍ ହେଇଥିଲେ କେସ୍ରେ କ'ଣ କରିବେ ସିଏ? ସେ ବର୍ତ୍ତମାନ ଭୁଲ ମାଗିବା ତ ତାଙ୍କର ଅନ୍ୟ ବାଟ ନାହିଁ। ଯଦି କୌଣସି ତଥ୍ୟ ନଥାଇ ଏଭଳି କୌଣସି ଲୋକ, ଇଏ ବି ହେଉ ସାମ୍ବାଦିକ ହେଉ, ଯେ କେଉଁ ହଉ, ଯିଏ କେହି ବ୍ୟକ୍ତି ବି ହେଉ, ଜଣେ ମନ୍ତ୍ରୀଙ୍କ ବିଷୟରେ ଏଭଳି ଗୋଟିଏ ମନ୍ତବ୍ୟ ଦେବା ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ, ସାକ୍ଷ୍ୟ ନଥିଲେ।
ଏଭଳି କୌଣସି ମନ୍ତବ୍ୟ କେହି ଦେବା ଉଚିତ କି? ଦେବା ଉଚିତ।
ସୁପାରି କିଲର ଭଳିଆ କଥା, ସୁପାରି ସାମ୍ବାଦିକ, ବିସ୍କୁଟ ସାମ୍ବାଦିକ ଏମିତି କହିକିରି ଅଯଥାରେ ଅପବାଦ ଦିଅନ୍ତୁ ନାହିଁ। କାହିଁକି ନା ସବୁ ସାମ୍ବାଦିକ ସେୟା ନୁହନ୍ତି, କେଉଁଠି ଗୋଟିଏ ଯୋଡ଼େ ବ୍ଲାକ୍ ସିପ୍ ଥାଇପାରନ୍ତି। ଏମିତି ପଲିଟିକାଲ କ୍ଷେତ୍ରରେ ମଧ୍ୟ ବହୁତ ବ୍ଲାକ୍ ସିପ୍ ଅଛନ୍ତି, ଯେଉଁମାନେ କି ଅପକର୍ମ କରିକିରି ମଧ୍ୟ ନିନ୍ଦିତ ହୁଅନ୍ତି। ବରଂ ଯିଏ କଥା କହିଛି ତାକୁ ଧରି ଆଣିକିରି ଆପଣଙ୍କ ହାତରେ ପ୍ରଶାସନ ଅଛି, ଆପଣ ତ ପନିସମେଣ୍ଟ ଦିଅନ୍ତୁ। ତାଦ୍ୱାରା କ'ଣ ହେବ, ସେ ପରବର୍ତ୍ତୀ କାଳରେ ଏଭଳି କାର୍ଯ୍ୟ କରିବାକୁ ଆଗେଇବେ ନାହିଁ।
ବହି ବିଭ୍ରାଟ ଖବର ଚପାଇ ଦେବା ପାଇଁ କୁଆଡ଼େ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୁଧାଂଶୁଙ୍କୁ 5 ଲକ୍ଷ ଟଙ୍କା ଯାଚିଥିଲେ ଏବଂ ଏହି ଖବର କରିବା ପାଇଁ ବିଜେଡି କୁଆଡ଼େ ତାଙ୍କୁ ଟଙ୍କା ଅଫର କରିଥିଲା। ଗୋଟିଏ ଚ୍ୟାନେଲ ସମ୍ପାଦକଙ୍କ ଏପରି ଅଡିଓ ଭାଇରାଲ ହେବା ପରେ ସାଧାରଣରେ ଆଲୋଚନା ସୃଷ୍ଟି ହୋଇଛି। ସାମ୍ବାଦିକତା ଭଳି ଏକ ସମର୍ପଣ ବୃତ୍ତି ଉପରେ ଲୋକ ଆଙ୍ଗୁଳି ଉଠାଇବାକୁ ସାହସ ଜୁଟାଇଛନ୍ତି। ସେପଟେ ଏନେଇ ସୁଧାଂଶୁ ରାଉତଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.